ତୁମକୁ କେବେ ହଇରାଣ କରିବିନି ଅନୁଭବ, ଆଉ କେବେ ତୁମ ଜୀବନରେ ଝଡ଼ ହୋଇ ବର୍ଷା ଆସିବନି। ଯଦି ଛିଡ଼ିଗଲା, ଛିଡ଼ିଯାଉ ଏ ସମ୍ପର୍କ, ସେତିକି ଥାଉ। ଶୁଣ ଅନୁଭବ, ଏବେ ତୁମେ ଖୁସିରେ ରୁହ। ମୁଁ ତୁମକୁ ଆଉ କେବେ ହଇରାଣ କରିବିନି। ସବୁଦିନ ପାଇଁ ତୁମ ଜୀବନରୁ ମୁଁ ଦୂରେଇ ଯାଉଛି। ହଁ, ମୁଁ ତୁମର ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କହୁଛି। ଭେଟ ହବା ହେଲେ କଥା ହବା ନାହିଁ। ଏଇ ଜୀବନରେ ଆଉ ତୁମେ ଅନୁଭବ, ମୁଁ ତୁମର ବର୍ଷା କେହି କହିବେନି। ତୁମ ଜୀବନ ଆକାଶରେ ଆଉ କେବେ ବର୍ଷା ଝଡ଼ ହୋଇ ବର୍ଷି ଯିବିନି କି ତମ ଜୀବନ ଆକାଶରେ ଆଉ ରଙ୍ଗ ବୋଳିବିନି। ଆମ ଭିତରେ ଥିବା କିଛି କିଛି ଏବେ ମିଛ ହୋଇଯିବ। ଆମ ଭିତରେ ଥିବା ସମଥିଙ୍ଗ ସମଥିଙ୍ଗ ଏବେ ନଥିଙ୍ଗ ନଥିଙ୍ଗରେ ବଦଳିଯିବ। ସାଙ୍ଗ ହୋଇ ଜୀବନ ସାରା ହାତ ଧରି ଚାଲିବା ପାଇଁ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ଯେତେ ଝଡ଼ଝଞ୍ଜା ଆସିଲେ ବି କେହି କାହା ହାତ ଛାଡ଼ିବାନି ବୋଲି ଶପଥ ନେଇଥିଲେ। କିନ୍ତୁ ଅଧା ବାଟରେ ଆମ ରାସ୍ତା ସରିଗଲା, ଆଉ ଆଗକୁ ଯିବା ପୂର୍ବରୁ ଆମ ସମ୍ପର୍କରେ କାହା ନଜର ଲାଗିଗଲା, ଆଉ ସନ୍ଦେହରେ ଆମ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଗଲା। ସୂତାଖିଅରେ ଝୁଲୁଥିବା ଆମ ବନ୍ଧନଟା ଏବେ ଛିଡ଼ିଗଲା। ସେଥିପାଇଁ ମୁଁ ବି କହୁଛି, ଯଦି ଛିଡ଼ିଗଲା, ଛିଡ଼ିଯାଉ ଏ ସମ୍ପର୍କ, ସେତିକି ଥାଉ। କାରଣ ମୁଁ ଜାଣିଛି, ସୂତା ଛିଡ଼ିଲେ ଯୋଡ଼ି ହୁଏ, କିନ୍ତୁ ତାର ଗଣ୍ଠି ସାରା ଜୀବନ ରହିଯାଏ। ଆଉ ସେଇ ଗଣ୍ଠିକୁ ଦେଖିଦେଲେ ପୁରୁଣା ଝଗଡ଼ା, ରାଗ, ରୁଷା, ଅଭିମାନ ସବୁକିଛି ମନେ ପଡ଼ିଯାଏ, ଆଉ ପୁରୁଣା କ୍ଷତକୁ ତାଜା କରିଦିଏ। ସବୁଦିନ ଏମିତି ଝଗଡ଼ା କରିବା ଅପେକ୍ଷା ବରଂ ସବୁଦିନ ପାଇଁ ଦୂରେଇ ଯିବା ଭଲ। ପ୍ରତିଦିନ ପରି ମରି ମରି ବଞ୍ଚିବା ଅପେକ୍ଷା ସମ୍ପର୍କକୁ ଶେଷ କରିଦେବା ଭଲ। ତୁମେ ତୁମ ଜୀବନରେ ଖୁସିରେ ରୁହ ବୋଲି ତୁମକୁ ଶୁଭେଚ୍ଛା ଜଣାଉଛି, ଆଉ ମୁଁ ମଧ୍ୟ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ହଁ ଆଜ୍ଞା, ଆଖି ଆଗରେ ଅଲଗା ହୋଇଗଲେ ଅନୁଭବ, ହେଲେ ବର୍ଷାଙ୍କ ମନ ମାନୁନି। ଦିନେ ଯାହାକୁ କ୍ଷଣେ ନ ଦେଖିଲେ ଛାତି ଫାଟି ଯାଉଥିଲା, ଆଜି ସେଇ ମନର ମଣିଷଟିଏ ଅନ୍ୟ କାହାର ହାତ ଧରି ଆଖି ଆଗରେ ଚାଲିଗଲା। ଆଉ ବର୍ଷା ଦିନେ ଯାହାର ହାତ ଧରି ବିବାହ ବନ୍ଧନରେ ସାତ ଜନ୍ମ ପାଇଁ ବାନ୍ଧି ହୋଇଥିଲେ, ଆଜି ସେଇ ମଣିଷ ଆଉ କାହା ସହିତ ବାହା ହୋଇ ଖୁସିରେ ରହିଲା। ଏକଥା କେମିତି ସହିବ ମୋର ହୃଦୟ? ଏକଥା ମନେ ମନେ ଭାବି ଘର କଣରେ ବସି କାନ୍ଦୁଛନ୍ତି। ନା କାହାକୁ କୋହଭରା ମନର କଥା କହିପାରୁଛନ୍ତି, ନା ନିଜର ମନକୁ ବୁଝେଇ ପାରୁଛନ୍ତି। ଅନ୍ୟପଟେ ଯେଉଁ ବର୍ଷାଙ୍କ ପାଇଁ ଅନୁଭବ ଦିନେ ବାଳୁଙ୍ଗା ଟୋକା ସାଜିଥିଲେ, ଆଜି ସେଇ ଅନୁଭବଙ୍କ ମନ କଥା ଆଉ କାହା ପାଇଁ ସମଥିଙ୍ଗ ସମଥିଙ୍ଗ ହେଉଛି। ହେଲେ ଦିନେ ବର୍ଷା ଥିଲେ ଅନୁଭବଙ୍କର ବର୍ଷା। ସମୟ ଏକାଠି କରିଥିଲା, ଆଉ ସମୟ ବି ଅଲଗା କରିଦେଲା। ଆଇନ ଛାଡ଼ପତ୍ରକୁ ଦେଇସାରିଛି ସ୍ୱୀକୃତି। ଅନୁଭବ ଜାଗୃତିଙ୍କ ବାହାଘର ପରେ ବର୍ଷାଙ୍କ ଫ୍ୟାନ୍ଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ ଫ୍ୟାନ୍। ବର୍ଷା କେବେ ଧରିବେ ଆଉ କାହାର ହାତ?